ତାହେଲେ ଅଟକାବି ନୁହେଁ, ଅଟକେଇବେ, ଅଟକେଇବେ।
ସବୁବେଳେ ସ୍କ୍ରିନ୍ରେ ଦେଖୁଥିବା ଆଜି ସିଦ୍ଧାନ୍ତ ମହାପାତ୍ର ରାସ୍ତା ଉପରେ କାହିଁକି ରାଗିଛନ୍ତି? ପୂର୍ବତନ ସାଂସଦ ଆଉ ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସାଇକେଲ ଚଲାଇବା ପାଇଁ ଭଲ ପାଆନ୍ତି। ଆଜି ବୋଧହୁଏ ଭୋରୁ ଭୋରୁ ସାଇକେଲ ଚଲାଉଥିଲେ, କିନ୍ତୁ କାହିଁକି ରାଗିଥିଲେ ଜଣଙ୍କ ଉପରେ? ଏହା ପଛରେ କାରଣ କ'ଣ? ସବୁବେଳେ ସିଦ୍ଧାନ୍ତ ଫିଲ୍ମରେ ସ୍ମାଇଲ୍ ବାଲା ଫେସ୍ରେ ଦେଖୁଥିବା ଦର୍ଶକ ଏଥର ରାସ୍ତା ଉପରେ ରାଗିବାର ଦେଖୁଛନ୍ତି। କାହିଁକି ସିଦ୍ଧାନ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚିଗଲା? ହଁ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ରାଗି ଯାଇଛନ୍ତି ଆଉ କହୁଛନ୍ତି ଅଟକାଇବେ, ଅଟକାଇବେ। କାହିଁକି? ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏବେ ଖୁବ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଖବର ଭିତରକୁ ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ।
ଆଉ ତାହେଲେ ଅଟକାବି ନୁହେଁ, ଅଟକେଇବେ, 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 ଅଟକେଇବେ।
ଆମ ସୁପରଷ୍ଟାର ଏଥର ଏକ ବାଇକ୍ ଆରୋହୀ ଉପରେ ରାଗିଛନ୍ତି। ଆଉ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ନିଜେ ସାଇକ୍ଲିଂ କରୁଛନ୍ତି, ଏ ଦୃଶ୍ୟ ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି କି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ସାଇକ୍ଲିଂ କରୁଥିଲେ, ଠିକ୍ ସେତିକି ବେଳେ ରାସ୍ତାର ବାମ ପାଖରେ ଜଣେ ବାଇକ୍ ଆରୋହୀ ଛିଡ଼ା ହୋଇଥିଲେ। ଆଉ କୁହାଯାଇଛି ଏହି ଭିଡ଼ିଓଟି ଏକ ଟ୍ରାଫିକ୍ ପୋଷ୍ଟର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଟ୍ରାଫିକ୍ ପୋଷ୍ଟର ବାମ ପାଖଟିକୁ ଆମ୍ବୁଲାନ୍ସ ପାଇଁ ଛଡ଼ାଯାଇଥାଏ। କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ରାସ୍ତାର ବାମ ପାର୍ଶ୍ୱଟିକୁ ଫାଙ୍କା ରଖାଯାଇଥାଏ। କିନ୍ତୁ ସ୍ଥିତି ଏଠି ଏମିତି ଯେ ରାସ୍ତାର ବାମ ପାର୍ଶ୍ୱ ଫିଲ୍ଅପ୍ ହୋଇଯାଇଛି। ଆଉ ତାପରେ ଏକ ବାଇକ୍ ଆରୋହୀ ଜଣଙ୍କ ରାସ୍ତା ଉପରେ, ଅର୍ଥାତ ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ୍ ଉପରେ ଛିଡ଼ା ହୋଇଛନ୍ତି, ଯେଉଁ ସମୟରେ ସିଦ୍ଧାନ୍ତ ମହାପାତ୍ର ସେ ରାସ୍ତା ଦେଇ ଯାଉଥିଲେ ଆଉ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତାପରେ କୁଆଡ଼େ ସିଦ୍ଧାନ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ଅଟକାଇବେ, ଅଟକାଇବେ, ବାଁ ପାଖରୁ ଯାଇ ଡାହାଣ ପାଖକୁ ଯିବା ପାଇଁ ରାଗିକି କହିଥିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଏହି ଭିତରେ ମଧ୍ୟ ପବ୍ଲିକ ସିଦ୍ଧାନ୍ତ